ଦର୍ଶକ ବନ୍ଧୁ, ସାଧାରଣତଃ ପିଆଜ କାଟିବା ବେଳେ ପ୍ରାୟ ଲୋକଙ୍କ ଆଖିରୁ ଲୁହ ବୋହିଥାଏ। ପିଆଜରେ ଥିବା ସିନ୍ଥେସ୍ ଏନ୍ଜାଇମ୍ କାରଣରୁ ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିଥାଏ। ହେଲେ ଆପଣ ଯଦି କିଛି ଘରୋଇ ଟିପ୍ସ ବ୍ୟବହାର କରିବେ, ତେବେ ଏଥିରୁ ନିଶ୍ଚିତ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ପିଆଜ କାଟିବା ପୂର୍ବରୁ ପିଆଜକୁ 5ରୁ 10 ମିନିଟ୍ ପାଣିରେ ବୁଡ଼ାଇ ଦିଅନ୍ତୁ। ଫଳରେ ପିଆଜରେ ଥିବା ଏସିଡ଼ିକ୍ ଏନ୍ଜାଇମ୍ ବାହାରିଯାଏ। ଏହାପରେ ପିଆଜ କାଟିଲେ ଆଖିରୁ ଲୁହ ବାହାରି ନଥାଏ। ଗରମ ପାଣି ପାଖରେ ପିଆଜ କାଟିଲେ ଆଖି ପୋଡ଼ି ନଥାଏ। ପିଆଜରୁ ବାହାରୁଥିବା ଏସିଡ଼୍କୁ ଗରମ ପାଣିର ବାମ୍ଫ ଟାଣି ନେଇଥାଏ। ଗୋଟିଏ ପାତ୍ରରେ ଗରମ ପାଣି ରଖିବେ, ତା'ର ଠିକ୍ ପାଖରେ ପିଆଜ କାଟିବେ। ଏଭଳି କରିବା ଫଳରେ ଆଖିରୁ ଲୁହ ବାହାରି ନଥାଏ। ପିଆଜ କାଟିବା ବେଳେ ଆପଣ ଚୁଇଙ୍ଗମ୍ ଚୋବାଇ ପାରିବେ। ଚୁଇଙ୍ଗମ୍ ଚୋବାଇ ପିଆଜ କାଟିଲା ବେଳେ ଆପଣ ପାଟି ବାଟେ ନିଶ୍ୱାସ ନେବେ। ଫଳରେ ପିଆଜର ଗ୍ୟାସ୍ ନାକ ବାଟେ କମ୍ ଯାଏ, ଫଳରେ ଆଖି ପୋଡ଼ି ନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ କିଛି ଟିପ୍ସ ଦେଇଥିବ, ଯାହାକୁ ଆପଣ ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ ଏବଂ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।